ପୀଡ଼ିତା ନାବାଳିକାଙ୍କ ଗର୍ଭପାତ ନେଇ ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 13 ବର୍ଷର ଦୁଷ୍କର୍ମ ପୀଡ଼ିତାଙ୍କ ଗର୍ଭପାତ ସମ୍ପର୍କିତ ଆବେଦନର ଶୁଣାଣି କରିଛନ୍ତି ହାଇକୋର୍ଟ ବିଚାରପତି ସଞ୍ଜୀବ କୁମାର ପାଣିଗ୍ରାହୀ। ଅନୁସୂଚିତ ଜନଜାତି ବର୍ଗର ଏହି ନାବାଳିକାଙ୍କ ସହ 2024 ଅଗଷ୍ଟ ମାସରେ ବାରମ୍ବାର ଦୁଷ୍କର୍ମ ହୋଇଥିଲା। ଜି ଉଦୟଗିରି ଥାନା ଅଞ୍ଚଳର ଏକ ଗାଁର ଦିନେଶ ପ୍ରଧାନ ନାମକ ଯୁବକ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା। ଏହାର କିଛି ଦିନ ପରେ ନାବାଳିକା ଜଣକ ଅସୁସ୍ଥ ହୋଇପଡ଼ିଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ସେତେବେଳେ ନାବାଳିକା ଜଣକ 6 ମାସର ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏନେଇ ନାବାଳିକାଙ୍କ ବାପା ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଗର୍ଭପାତ କରାଇବାକୁ ଆବେଦନ କରିଥିଲେ। ଏମ୍ଟିପି ଆକ୍ଟ 1971 ଅନୁସାରେ ଗର୍ଭଧାରଣର 24 ସପ୍ତାହରୁ କମ୍ ସମୟରେ ଗର୍ଭପାତ କରାଯାଇପାରିବ। କିନ୍ତୁ ଏହି କ୍ଷେତ୍ରରେ ଗର୍ଭପାତର ସମୟସୀମା ଅତିକ୍ରମ କରିସାରିଥିଲା। ଡାକ୍ତରଖାନାର ରିପୋର୍ଟ ଅନୁସାରେ ନାବାଳିକା ଜଣଙ୍କ ଦୁର୍ବଳ ଥିବା ସହ ସିକଲ ସେଲ୍ ଆନିମିଆ ଓ ଏପିଲେପ୍ସିରେ ପୀଡ଼ିତ ଥିଲେ। କମ୍ ବୟସ ହୋଇଥିବା, ଦୁଷ୍କର୍ମ ପାଇଁ ସେ ମାନସିକ ଦୁଶ୍ଚିନ୍ତାରେ ଥିବା ଓ ସିକଲ ସେଲ୍ ଆନିମିଆ ପୀଡ଼ିତ ଥିବାରୁ ଗର୍ଭପାତ ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିବ ବୋଲି ମେଡିକାଲ ରିପୋର୍ଟରେ କୁହାଯାଇଥିଲା। ଆବେଦନର ଶୁଣାଣି କରି ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କ ଗର୍ଭପାତ କରାଇବାକୁ ଅନୁମତି ପ୍ରଦାନ କରିଛନ୍ତି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ। ଗର୍ଭଧାରଣର 24 ସପ୍ତାହ ଅତିକ୍ରମ ହୋଇସାରିଥିଲେ ମଧ୍ୟ ଅନୁମତି ପ୍ରଦାନ କରାଯାଇଛି।
ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଟର୍ମିନେସନ୍ ଅଫ୍ ପ୍ରେଗନେନ୍ସି ବା ଗର୍ଭପାତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯଦିଓ ଝିଅଟିର ସମୟ ଅତିକ୍ରାନ୍ତ କରିଯାଇଛି 24 ୱିକ୍ ପରେକୁ, ଯାହାକି ଆମର MTP act ଅନୁସାରେ ବିରୋଧାଚରଣ କରୁଛି, କିନ୍ତୁ ମାନ୍ୟବର ହାଇକୋର୍ଟ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ସାଇଟେସନ୍ ସାଇଟ୍ କରିଛନ୍ତି। ତା ଛଡ଼ା ଆଉ ଗୋଟେ ହାଇକୋର୍ଟର ଜଜମେଣ୍ଟ ଦେଇଛନ୍ତି ପର୍ଟିକୁଲାର ସିମିଲାର କେସ୍ ଭଳିଆ ଦେଇ ମାନ୍ୟବର ହାଇକୋର୍ଟ ଆଲାଉ କରିଛନ୍ତି ଯେ ଆର ପ୍ରେଗନେନ୍ସିକୁ ଟର୍ମିନେସନ୍ କରିବା ପାଇଁ ବା ଟର୍ମିନେଟ୍ କରିବା ପାଇଁ। ତା ଛଡ଼ା ଆହୁରି ନିର୍ଦ୍ଦେଶ ଦିଆଯାଇଛି ମଧ୍ୟ, କିଭଳି ଭାବରେ ଭବିଷ୍ୟତରେ ଯଦି ଏଭଳିଆ ଘଟଣା ଆସେ, ତାହେଲେ ଆକୁ କିଭଳି ଭାବରେ ରୋକାଯାଇପାରିବ, ଇନ୍ ଅଦର ୱାର୍ଡ଼ ସହଜ ଏବଂ ସୁବିଧାରେ କିଭଳି ଭାବରେ ଟର୍ମିନେସନ୍ ଅଫ୍ ପ୍ରେଗନେନ୍ସି କରାଯାଇପାରିବ ସେ ସମ୍ବନ୍ଧରେ।
ଏହାସହ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଗର୍ଭପାତ ସମ୍ପର୍କିତ ମାମଲା ନେଇ ଏସ୍ଓପି ପ୍ରସ୍ତୁତି ଓ ଏହାର ପାଳନ କରିବାକୁ କୁହାଯାଇଛି। ସ୍ୱାସ୍ଥ୍ୟ ବିଭାଗ ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶରେ ଏସ୍ଓପି ଗଠନ କରିବ। ନିରାପଦ ଓ ସମୟ ମଧ୍ୟରେ ଗର୍ଭପାତ ପାଇଁ ଏସ୍ଓପିରେ ନିୟମାବଳୀ ରହିବ। 6 ମାସ ମଧ୍ୟରେ ଏସ୍ଓପି ଚୂଡ଼ାନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରେ ଏସ୍ଓପିକୁ କେନ୍ଦ୍ର ସରକାର ଓ ବିଭିନ୍ନ ରାଜ୍ୟମାନଙ୍କୁ ପଠାଯିବ। ଏଭଳି ମାମଲାରେ ଡାକ୍ତରଖାନା, ଥାନା, କୋର୍ଟରେ ଶୁଣାଣି ଆଦିରେ ସମୟ ଲାଗୁଥିବାରୁ ଏହା ପୀଡ଼ିତାଙ୍କ ଉପରେ ପ୍ରଭାବ ପକାଇଥାଏ। ତେଣୁ ଏଥିପ୍ରତି ଧ୍ୟାନ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା high court. Bureau report, Kalinga TV.